Vande Mataram. Om Namo Bhagavate Shri Aravindaya. Om Namo Bhagavate Shri Aravindaya. Om Namo Bhagavate Shri Aravindaya. Namami Shri Matra Meera Arvind. Savitri ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, Canto 6, The Kingdoms and Godheads of the Greater Life. ଏହି ଅଧ୍ୟାୟଟିରେ ଆମେ ଦେଖୁଛୁ, କ୍ଷୁଦ୍ର ପ୍ରାଣରାଜ୍ୟର ଜଗତକୁ ଅତିକ୍ରମ କରି ଅଶ୍ୱପତି ଏକ ବୃହତ୍ତର ପ୍ରାଣର ଜଗତ ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁ ଜଗତରେ ଏକ କ୍ରିଏଟିଭ ଏନର୍ଜି, ସୃଜନୀ ଶକ୍ତି, ମହାପ୍ରକୃତି କାର୍ଯ୍ୟ କରି ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ନବ ନବ ରୂପ ଦେବା ପାଇଁ ଚେଷ୍ଟା କରୁଛି। ଯାହା ସବୁ କଳ୍ପନା କରାଯାଇଥିଲା, ଯାହା ସବୁ ଚିନ୍ତା କରାଯାଇଥିଲା, ସବୁକିଛି ସେଠାରେ ଉପସ୍ଥିତ ଅଛି ଏବଂ ସେସବୁକୁ କ୍ରମଶଃ ଉନ୍ମୋଚନ କରିବା ପାଇଁ ସେହି କାର୍ଯ୍ୟକାରିଣୀ ଶକ୍ତି ବା ପ୍ରକୃତି, ଏନର୍ଜି, ନେଚର, ସେ ନିରନ୍ତର କାର୍ଯ୍ୟରତ। ସେ ଆଶା କରୁଛି ତାର ସେହି ସୃଜନୀ ଶକ୍ତିର କର୍ମ ମାଧ୍ୟମରେ ପରମ ସତ୍ତାଙ୍କୁ ଭିନ୍ନ ଭିନ୍ନ ନସ୍ୱର ରୂପରେ ପ୍ରକାଶିତ କରିବା ପାଇଁ। ଆହୁରି ମଧ୍ୟ ସେ ଚାହୁଁଛି ଯେ her task no ending knows, ଏକ ଅସରନ୍ତି ଦାୟିତ୍ୱ ତୁଳାଇବା ପାଇଁ ସେ ଚାହୁଁଛି। ଅଦ୍ୟାବଧି କୌଣସି ଲକ୍ଷ୍ୟକୁ ସେ ପୂରଣ କରିପାରି ନାହିଁ, କିନ୍ତୁ ତଥାପି ଅନାମ ଏକ ସଂକଳ୍ପ ଦ୍ୱାରା ପ୍ରେରିତ ହୋଇ ସେ ପରିଶ୍ରମ କରି ଚାଲିଛନ୍ତି। ଏଭଳି ଭାବରେ ଆମେ ଆଲୋଚନା କରୁଥିଲେ। 178 ପୃଷ୍ଠାର 25 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଯାଇଛୁ। ଆଜି 178 ପୃଷ୍ଠା 26 ନମ୍ବର ଲାଇନ୍ରୁ ଆମେ ଆମର ଆଲୋଚନାକୁ ଆଗେଇ ନେବା। This is her being's law, its sole resource. She satiates, though satisfaction never comes. Her hungry will to lavish everywhere, her many imaged fictions of the self and thousand fashions of one reality. ଏ ଜାଗାରେ ଯେଉଁ ସି ରହିଛି, ସେହି nature, creative energy, life forces. ପ୍ରଭୁ କହୁଛନ୍ତି, this is her being's law.
ଏହା ହେଉଛି ତା ସତ୍ତାର ସ୍ୱକୀୟ ବିଧାନ, her being's law, its sole resource. ଏବଂ ସେଇ ବିଧାନର ଏକମାତ୍ର ଆଶ୍ରୟ, ଏକମାତ୍ର ସଂସ୍ଥାନ ହେଉଛି ତାର ସେଇ ବିଧି। ସି ସେଟ୍ସ, ସେ ଗୋଟିଏ ସମୟରେ ତାର ତୃପ୍ତି ଲାଭ କରୁଛି, ଗୋଟିଏ ସମୟରେ ସେ ସନ୍ତୋଷ ପାଉଛି। Though satisfaction never comes, ଯଦିଓ ପରମ ସନ୍ତୁଷ୍ଟି, ଚରମ ସନ୍ତୁଷ୍ଟି ଅଦ୍ୟାବଧି ସେ ପ୍ରାପ୍ତ କରିପାରି ନାହିଁ, କାରଣ ଯାହା କରିବାକୁ ସେ ଚାହିଁଛି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ। ତଥାପି ଯେତିକି କରାହୋଇଛି ସେଥିରେ ସେ କିଛି ସମୟ ସନ୍ତୁଷ୍ଟ ହୋଇ ରହୁଛି। She sits though satisfaction never comes. ଏହା ହେଉଛି ଏକ ଅନନ୍ତ ପ୍ରକ୍ରିୟା, ଚରମଙ୍କୁ ପ୍ରକାଶିତ କରିବା, ପରମଙ୍କୁ ପ୍ରକାଶିତ କରିବା, ଏହା ଏକ ସାଧାରଣ ବ୍ୟାପାର ନୁହଁ। ପ୍ରକୃତି ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ତାଙ୍କୁ ରୂପ ପ୍ରଦାନ କରିବା ପାଇଁ ଭିନ୍ନ ଭିନ୍ନ ଆକାରରେ ଚେଷ୍ଟା କରି ଚାଲିଛି। କିଛି ସମୟ ପାଇଁ ସେ ସନ୍ତୋଷ ହେଉଛି, ଯଦିଓ ଚରମ ସନ୍ତୁଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ପ୍ରାପ୍ତ ହୋଇନାହିଁ। Her hungry will to lavish everywhere her many imaged fictions of the self and thousand fashions of one reality. ତଥାପି ତା ଭିତରେ ଏକ କ୍ଷୁଧା ରହିଛି, ହଙ୍ଗ୍ରି ୱିଲ୍ସ, ଏଭଳି ଏକ ସଂକଳ୍ପ ରହିଛି ଯାହା କ୍ଷୁଧାଯୁକ୍ତ ସଂକଳ୍ପ। ସେ କ୍ଷୁଧା କ'ଣ ପାଇଁ ନାଇଁ, to lavish everywhere her many imaged fictions of the self. Self ପରମ ସତ୍ତା, ବଡ଼ ହରଫରେ ଏସ୍ ଅଛି। ପରମ ସତ୍ତାଙ୍କର ଯେଉଁ ଅନେକ ଗୁଡ଼ିଏ କଳ୍ପନା ରହିଛି, ବହୁ ରୂପର କଳ୍ପନା ରହିଛି, କାରଣ ସେ ଯେକୌଣସି ରୂପ ନେଇପାରନ୍ତି। ମେନି ଇମେଜ ଫିକ୍ସନ୍ସ, ବହୁ ରୂପର ସେ ଯେଉଁ ଫିକ୍ସନ୍ ମାନେ କଳ୍ପନା, ପରମ ସତ୍ତାଙ୍କର ବହୁ ରୂପର କଳ୍ପନା ଯାହା ତା ପାଖରେ ରହିଛି, ତାକୁ ଏଭ୍ରିୱେର୍, ସବୁ ଜାଗାରେ ଲେଭିସଲି, ପ୍ରଚୁର ମାତ୍ରାରେ ପୂର୍ଣ୍ଣ କରିଦେବ ବୋଲି ତା ଭିତରେ ରହିଛି ଏକ କ୍ଷୁଧିତ ସଂକଳ୍ପ। ଆଉ କ'ଣ? And thousand fashions of one reality, reality R capital, ସେହି ଏକ ହିଁ ବାସ୍ତବତା, ଏକମାତ୍ର ବାସ୍ତବତାର ଯେଉଁ ସହସ୍ର ହଜାର ହଜାର ଯେଉଁ ଫେସନ୍ସ ରହିଛି, ରୂପରୀତି ରହିଛି, ସେହି ରୂପାବଳୀକୁ ସର୍ବତ୍ର ସେ ଅଜାଡ଼ି ଦିଏ। କିନ୍ତୁ ତଥାପି ତାର ସେ ଯେଉଁ ହଙ୍ଗ୍ରି will ହେଇଛି, ସେ ହଙ୍ଗ୍ରି will କଦାପି ସନ୍ତୁଷ୍ଟ ହୁଏ ନାହିଁ। A world she made, touched by truth's fleeing hem, a world cast into a dream of what it seeks, an icon of truth, a conscious mistress safe. ସେ ଏକ ଜଗତ ନିର୍ମାଣ କରିଛି, ଯେଉଁ ଜଗତ ସତ୍ୟର ଯେଉଁ ଫ୍ଲିଂ ହେମ୍, ଉଡ଼ନ୍ତା ପଣତ କାନି, ହେମ୍ ଅର୍ଥ ହେଉଛି ପରିଧାନ କରିଥିବା ବସ୍ତ୍ରର ନିମ୍ନ ଭାଗ। ତ ଏଠାରେ ପ୍ରଭୁ କହୁଛନ୍ତି ଟ୍ରୁଥ୍ସ ଫ୍ଲିଂ ହେମ୍, ସେ ଯେଉଁ ଜଗତଟି ଗଢ଼ିଛି ସେ ଜଗତଟି ସତ୍ୟର ଉଡ଼ନ୍ତା ପଣତର ଏକ ସ୍ପର୍ଶ ପାଇଛି। ଅର୍ଥାତ୍ ସେ ଜଗତରେ ମଧ୍ୟ ସତ୍ୟ ରହିଛି, ହେଲେ ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟର ସ୍ୱରୂପକୁ ସେଠାରେ ପ୍ରକାଶିତ କରିପାରୁନାହିଁ। ସତ୍ୟର ଉଡ଼ନ୍ତା ପଣତ ବା ଏକ ସ୍ପର୍ଶ ମାତ୍ର ସେହି ଜଗତରେ ରହିଛି। A world cast into a dream of what it seeks. What it seeks. ସେଇ ଜଗତ ଯାହା ଚାହିଁଥିଲା, ସେଇଭଳି ଭାବରେ ଏକ ଜଗତ ସେ ନିର୍ମାଣ କରୁଛି, ଯାହା ସ୍ୱପ୍ନରେ ସେ ଗଢ଼ୁଛି, ବାସ୍ତବତାର ରୂପ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରି ନାହିଁ। ଏବଂ ସେଇ ଜଗତ ହେଉଛି ଏନ୍ ଆଇକନ୍ ଅଫ୍ ଟ୍ରୁଥ୍। ତାହା ହେଉଛି ସତ୍ୟର ଏକ ବିଗ୍ରହ। ଏ କନସିୟସ୍ ମିଷ୍ଟ୍ରି ସେପ୍, ଏକ ସଚେତନ ରହସ୍ୟର ତାହା ହେଉଛି ଏକ ଆକାର। ତେଣୁ ସେଇ ଯେଉଁ ଶକ୍ତି, ନେଚର, ପ୍ରକୃତି, କ୍ରିଏଟିଭ୍ ଏନର୍ଜି, ସେ କ'ଣ କରୁଛି ନାଇଁ, ସେଇ ସତ୍ୟର ଉଡ଼ନ୍ତା ପଣତ କୁହାଯାଉ ବା ପଳାୟମାନ ଚଳତ୍ମାନ ପ୍ରାନ୍ତ, ପରିଧାନର ପ୍ରାନ୍ତର ଏକ ସ୍ପର୍ଶ ପ୍ରାପ୍ତ କରିଛି। ପୃଥିବୀର ଯାହା ଅନ୍ୱେଷଣ ରହିଛି, ଯାହା ଜିଜ୍ଞାସା ରହିଛି, ତାର କେବଳ ମାତ୍ର ଏକ ସ୍ୱପ୍ନର ସ୍ୱରୂପକୁ ସେ ଗଢ଼ିଛି ଏବଂ ସତ୍ୟର ଏକ ଆକାର ଓ ସଚେତନ ଏକ ରହସ୍ୟର ବିଗ୍ରହକୁ କେବଳ ମାତ୍ର ସେ ପ୍ରତିଷ୍ଠା କରିପାରିଛି ବା ବର୍ତ୍ତମାନ ପର୍ଯ୍ୟନ୍ତ ରୂପ ପ୍ରଦାନ କରିପାରିଛି। It lingered not like the earth mind hemmed in solid barriers of apparent fact. It dared to trust the dream mind and the soul. ଗୋଟେ ଆର୍ଥ ମାଇଣ୍ଡ ଆଉ ଗୋଟେ dream mind. It lingered not, ସେଇ ଜଗତଟି ଲିଙ୍ଗର୍ଡ not, ଲିଙ୍ଗର ମାନେ ପ୍ରଲମ୍ବିତ କରିବା, ଟିକେ ବିଳମ୍ବ କରି, ମାନେ ଆଗକୁ ଆଗକୁ ବଢ଼ି ଚାଲିବା, ଲିଙ୍ଗରିଂ ବୋଲି ତାକୁ କୁହାଯାଏ। ତ ଏଠାରେ କୁହାଯାଉଛି, ତ ତାକୁ କାଳକ୍ଷେପଣ ବୋଲି ଆମେ କହିବା ଯେ ଆର୍ଥ ମାଇଣ୍ଡ, ପାର୍ଥିବ ମନ, hemmed in solid barriers of apparent fact, ଯେଉଁ ପାର୍ଥିବ ମନ ଏପାରେଣ୍ଟ ଫ୍ୟାକ୍ଟ, ପ୍ରତୀତ ହେଉଥିବା ତଥ୍ୟର ଦୃଢ଼ ପ୍ରାଚୀର ଭିତରେ, ବ୍ୟାରିୟର୍ସ, ପ୍ରତିବନ୍ଧକ ଭିତରେ ଆବଦ୍ଧ ହୋଇ ରହିଥାଏ, ସେହି ପାର୍ଥିବ ମନ ଭଳି ଏହା କାଳକ୍ଷେପଣ କରୁନାହିଁ। ଅର୍ଥାତ୍ ପାର୍ଥିବ ମନ ଦୃଢ଼ ପ୍ରାଚୀର ଭିତରେ ଆବଦ୍ଧ ହୋଇ କାଳକ୍ଷେପଣ କରି ଚାଲିଥାଏ, ସମୟକୁ ଗଡ଼େଇ ଚାଲିଥାଏ, ଲିଙ୍ଗର। କିନ୍ତୁ ଇଟ୍ ଲିଙ୍ଗର୍ଡ not, କିନ୍ତୁ ଏହା ସେଇ କାଳକ୍ଷେପଣ କରୁନଥିଲା, ବରଂ ସାହସ କରୁଥିଲା। It dared to trust the dream mind and the soul, dream mind and the soul. ସ୍ୱପ୍ନର ମାନସ ବା ସ୍ୱପ୍ନ ମାନସ ଏବଂ ଆତ୍ମା ଉପରେ ବିଶ୍ୱାସ ରଖି ତାହା ଦୁଃସାହସ କରୁଥିଲା ତାକୁ ଏକ ରୂପ ପ୍ରଦାନ କରିବା ପାଇଁ। A hunter of spiritual verities, still only thought or guessed or held by faith, it seized in imagination and confined a painted bird of paradise in a cage. A hunter of spiritual verities. ଏହି ଜଗତ ହେଉଛି ଯେଉଁ ଆମେ କହିବେ ଗ୍ରେଟର ଲାଇଫ୍, ବୃହତ୍ତର ପ୍ରାଣର ଜଗତ ହେଉଛି ସତେ ଯେମିତି a hunter of spiritual verities, ଅଧ୍ୟାତ୍ମ ସତ୍ୟ ସମୂହର ଏହା ହେଉଛି ଏକ ଅନ୍ୱେଷୀ। ହଣ୍ଟର ତାର ଆକ୍ଷରିକ ଅର୍ଥରେ ଆମେ ତାକୁ ଶିକାରୀ ବୋଲି କହୁ, କିନ୍ତୁ ଶିକାରୀ ହେଉଛି ଶିକାର ଯିଏ ଅନୁସନ୍ଧାନ କରେ, ସେତେବେଳେ ତା ଭିତରେ ଏକ ମାନେ ଆମେ କ'ଣ କହିବେ, ଏକାଗ୍ରତା ଥାଏ। ତ ବର୍ତ୍ତମାନ ଏଇ ଜଗତ ହେଉଛି a hunter of spiritual verities। ଅଧ୍ୟାତ୍ମ ସତ୍ୟ ସମୂହର ସେ ହେଉଛି ଏକ ଅନୁସନ୍ଧିତ୍ସୁ, ଏକ ଅନ୍ୱେଷୀ। ଭେରିଟି ଶବ୍ଦ ଏଠାରେ ଯେଉଁ ରହିଲା, ଭେରିଟି ଶବ୍ଦ ହେଉଛି ଗୋଟେ ଫ୍ରେଞ୍ଚ ଶବ୍ଦ ଏବଂ ସେ ଭେରିଟି ଶବ୍ଦର ଅର୍ଥ ହେଉଛି ଟ୍ରୁଥ୍, ସତ୍ୟ। ତେଣୁ ଭେରିଟିଜ୍ ହେଉଛି ସେଇ ତାର ପ୍ଲୁରାଲ ଫର୍ମକୁ ଆସିଛି ଏବଂ ଶ୍ରଦ୍ଧାବାନ ତାଙ୍କର ଇଂଲିଶ ଅଫ୍ ସାବିତ୍ରୀରେ ଏହାକୁ ଉଲ୍ଲେଖ କରୁଛନ୍ତି ଯେ ମା ଗୋଟିଏ ଆହ୍ୱାନ ଦେଉଥିଲେ, ସ୍ଲୋଗାନ ଦେଉଥିଲେ, ତା ଥିଲା "Au service de la vérité"। ତାର ଅର୍ଥ ହେଉଛି in service of the truth, in service of the truth, ସତ୍ୟର ସେବା ପାଇଁ। ତ ଏଇ ଯେଉଁ ଜଗତ, ଦି ଗ୍ରେଟର ଲାଇଫ୍, ବୃହତ୍ତର ପ୍ରାଣର ଯେଉଁ ଜଗତ ରହିଛି, ସେ ବୃହତ୍ତର ପ୍ରାଣର ଜଗତ ଅଧ୍ୟାତ୍ମ ସତ୍ୟ ସବୁର ଅନ୍ୱେଷଣ କରୁଛି। A hunter of spiritual verities, still only thought, କିନ୍ତୁ ତଥାପି ତାହା କେବଳ ତାର ଅନୁମାନ ଭିତରେ ହିଁ, ଭାବନା ଭିତରେ ହିଁ ରହିଯାଇଛି। Or guessed or held by faith। ତିନୋଟି କଥା, ଭାବନା ଭିତରେ ରହିଛି, କେତେବେଳେ ଅନୁମାନ କରୁଛି, ତ କେତେବେଳେ ତା ଭିତରେ ଯେଉଁ ବିଶ୍ୱାସ, ବିଶ୍ୱାସରେ ହିଁ କେବଳ ତାହା ଅଟକି ଯାଇଛି ବା ବିଶ୍ୱାସରେ ହିଁ ଚାଲିଛି। ସେ ଯେଉଁ ଅଧ୍ୟାତ୍ମ ସତ୍ୟର ଜିଜ୍ଞାସା କରୁଛି, ଅନ୍ୱେଷଣ କରୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବାସ୍ତବତାର ରୂପ ନେଇପାରି ନାହିଁ, ବାସ୍ତବ ହୋଇପାରି ନାହିଁ। It ceased in imagination, କଳ୍ପନାରେ କେବଳ ଏହା କିଛି ଧାରଣ କରିପାରେ, ସିଜ୍ଡ, ଧୃତ କରିପାରେ, and confined a painted bird of paradise in a cage। ଏବଂ ଯାହା ସେ ହାସଲ କରେ ତାହା ହେଲା ଏକ ସ୍ୱର୍ଗୀୟ ବିହଙ୍ଗକୁ, ଚିତ୍ରିତ ସ୍ୱର୍ଗୀୟ ବିହଙ୍ଗକୁ ବା ଏକ ସ୍ୱର୍ଗୀୟ ବିହଙ୍ଗର ଚିତ୍ରକୁ କେବଳ ପଞ୍ଜୁରୀ ଭିତରେ ଆବଦ୍ଧ କରିପାରେ। ଏଠାରେ ଯେଉଁ ରହିଛି bird of paradise, bird of paradise, ଆମେ ଜାଣୁ ଏମିତି ଭଗବାନଙ୍କର ସୃଷ୍ଟିରେ, ସ୍ରଷ୍ଟାଙ୍କର ସୃଷ୍ଟିରେ ସବୁକିଛି ପ୍ରକୃତରେ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହେଇକି ରହିଛି। ଯେତିକି ପଶୁପକ୍ଷୀ ଆମେ ଦେଖୁଛୁ, ତାଙ୍କର ଯେଉଁ ରଚନା ଶୈଳୀ, ଯେଉଁଭଳି ଭାବରେ ସେମାନଙ୍କର ସୃଷ୍ଟି କରାଯାଇଛି, ରୂପ ପ୍ରଦାନ କରାଯାଇଛି, ସବୁକିଛି ଆକର୍ଷଣୀୟ। କିନ୍ତୁ ତଥାପି ଆମେ ସାଧାରଣତଃ ଯେଉଁ ସବୁ ପଶୁପକ୍ଷୀଙ୍କୁ ଦେଖୁଛୁ, ତା ଭିତରର ସୌନ୍ଦର୍ଯ୍ୟକୁ ଆମେ କେତେ ଅନୁଭବ କରୁଛୁ ସେ କଥା ଜାଣି ହୁଏ ନାହିଁ। ତାର ବ୍ୟତିକ୍ରମରେ ଆହୁରି ଅନେକ ଆକର୍ଷଣୀୟ ରୂପ ଧାରଣ କରିଥିବା ପଶୁପକ୍ଷୀ ଗୁଡ଼ିକ ରହିଛନ୍ତି। ତେଣୁ ଏଇ ବାର୍ଡ଼ ଅଫ୍ ପାରାଡାଇସ୍ ମଧ୍ୟ ଗୋଟିଏ ପକ୍ଷୀ, ଏମିତି ଅପୂର୍ବ ପକ୍ଷୀ, ଯେଉଁ ପକ୍ଷୀର ବର୍ତ୍ତମାନ ଅସ୍ତିତ୍ୱ ବିଶେଷ କିଛି ନାହିଁ, ଆଉ ଦେଖାଯାଉନାହାନ୍ତି ସେଇଟା। ମୁଁ ଗତକାଲି ସର୍ଚ୍ଚ କରୁଥିଲି ଗୁଗୁଲରେ ବାର୍ଡ଼ ଅଫ୍ ପାରାଡାଇଜ୍, ଗୋଟେ ସୁନ୍ଦର ପକ୍ଷୀର ଚିତ୍ର ସେଠାରେ ବାହାରୁଥିଲା। ତ କିନ୍ତୁ ତାହା ପ୍ରକୃତରେ ସେଇ ବାର୍ଡ଼ ଅଫ୍ ପାରାଡାଇଜ୍ ବା ସେ ସତ୍ୟର ପକ୍ଷୀ, ଅର୍ଥାତ୍ ଯେଉଁ ଅପରୂପ ଆନନ୍ଦର ଯେଉଁ ସ୍ୱରୂପଟିଏ ପ୍ରାପ୍ତ କରିବା କଥା, ତାକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାପ୍ତ କରିପାରେ ନାହିଁ। କେବଳ ତାର ଏକ ପଟ୍ଟଚିତ୍ର ବା ପେଣ୍ଟେଡ୍, ତାର ଏକ ସେ ଯେଉଁ ସ୍ୱର୍ଗୀୟ ପକ୍ଷୀର, ସ୍ୱର୍ଗୀୟ ବିହଙ୍ଗର ସେ ଏକ ଚିତ୍ରକୁ କେବଳ ଧାରଣ କରିପାରିଛି ଏବଂ ତାକୁ ତାର ପଞ୍ଜୁରୀ ଭିତରେ ସେ ଆବଦ୍ଧ କରିଛି। ଅର୍ଥାତ୍ ଏଇ ବୃହତ୍ତର ଜଗତ ଏକ ସୁନ୍ଦର ସ୍ୱରୂପର ସେ ଯେଉଁ ସ୍ୱର୍ଗ ବିହଙ୍ଗ ରହିଛି, ତାର କେବଳ ମାତ୍ର ଚିତ୍ରଟିକୁ ପିଞ୍ଜରାବଦ୍ଧ କରିପାରିଛି, ଅର୍ଥାତ୍ ତାର କେବଳ ଆଭାସ ମାତ୍ରକୁ ସେ ପ୍ରାପ୍ତ କରିଛି। ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ସ୍ୱରୂପକୁ ଏହି ଜଗତ ହାସଲ କରିପାରି ନାହିଁ, ପ୍ରାପ୍ତ କରିପାରି ନାହିଁ। This greater life is enamored of the unseen. It calls to some highest light beyond its reach. It can feel The silence that absolves the soul. It feels a severe touch, a ray divine, beauty and good and truth its goddess are. This greater life, ଏହି ବୃହତ୍ତର ପ୍ରାଣ ଜଗତରେ ଯେଉଁ ବୃହତ୍ତର ପ୍ରାଣର ଅସ୍ତିତ୍ୱଟି ରହିଛି, ପ୍ରାଣଧାରାର ଯେଉଁ ଅସ୍ତିତ୍ୱଟି ରହିଛି, is enamored of the unseen. Unseen, ଅଦୃଶ୍ୟ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦୃଷ୍ଟିଗୋଚର ହୋଇନାହିଁ, ସେ ହେଉଛନ୍ତି ଅନସିନ୍। ମନୋଜ ଦାସ ତାକୁ ନଦୃଷ୍ଟ ବୋଲି କହୁଛନ୍ତି, ଯାହା ଆମକୁ ଦେଖାଯାଉ ନାହିଁ। ସେ ନଦୃଷ୍ଟ ସତ୍ତା ବା ସେ ଅଦୃଶ୍ୟ ସତ୍ତାଙ୍କ ପ୍ରତି ସେ ପ୍ରେମମୁଗ୍ଧ ହୁଏ। ଏନାମର୍ଡ ମାନେ ପ୍ରେମମୁଗ୍ଧ ହେବା। ଏହି ବୃହତ୍ତର ଜୀବନ ଧାରା, ଏହି ବୃହତ୍ତର ପ୍ରାଣର ଧାରା ନଦୃଷ୍ଟଙ୍କ ପ୍ରତି ପ୍ରେମମୁଗ୍ଧ ହୋଇ, ଆକୃଷ୍ଟ ହୋଇ ଛୁଟି ଚାଲେ। It calls to some highest light beyond its reach. ୟା ପାଖରେ ଯେଉଁ ସମ୍ଭାବନା ଅଛି, ସେଇ ସମ୍ଭାବନାଟି ହେଉଛି ଯେ ବିୟଣ୍ଡ it's rich, ତାର ପହୁଞ୍ଚର ଉର୍ଦ୍ଧ୍ୱରେ ଥିବା ବା ତା ପାଇଁ ଅପହଞ୍ଚ ହୋଇ ରହିଥିବା ଏକ ସର୍ବୋତ୍ତମ ପରମାଲୋକକୁ ସେ ଆହ୍ୱାନ କରେ। ଲାଇଟ୍, ଆମେ ଜାଣୁ ଏଇ ଲାଇଟ୍ ହେଉଛି ମଣିଷର ଆଦି ଜିଜ୍ଞାସା। Truth, God, light, bliss, immortality, ଆମେ ଯେଉଁଟା ଲାଇଫ୍ ଡିଭାଇନରେ ପଢ଼ୁଛୁ, ଏଇଟା ହେଉଛି ମଣିଷ ତା ଆରମ୍ଭ ହେଲା ଦିନଠୁ, ତା ସୃଷ୍ଟି ହେଲା ଦିନଠୁ, ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଲା ଦିନଠୁ ମଣିଷ ଖୋଜି ଚାଲିଛି, ଭଗବାନଙ୍କୁ ଖୋଜୁଛି, ଆଲୋକକୁ ଖୋଜୁଛି, ମୁକ୍ତିକୁ ଖୋଜୁଛି, ଅମରତ୍ୱ ଖୋଜୁଛି, ଆନନ୍ଦ ଖୋଜୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ପାଇପାରି ନାହିଁ। ତେଣୁ ଏଇଠାରେ ସେଇ କଥା ପୁଣି ଥରେ ଉଲ୍ଲେଖ କଲା ଭଳି ଜଣାପଡ଼ୁଛି ଯେ ବୃହତ୍ତର ପ୍ରାଣଧାରା ତାର ଅପହଞ୍ଚ ଇଲାକାରେ ଥିବା ସର୍ବୋତ୍ତମ ଏକ ପରମ ଆଲୋକକୁ ସେ ଆହ୍ୱାନ କରୁଛି। It calls to some highest light beyond its reach. କାରଣ ସେହି ଆଲୋକର ଅବତରଣ ଫଳରେ ବୃହତ୍ତର ପ୍ରାଣଧାରା ଯାହା ପ୍ରକୃତରେ ରୂପ ପ୍ରଦାନ କରିବାକୁ ଚାହୁଁଛି, ହୁଏତ ତାକୁ ସେ ରୂପ ପ୍ରଦାନ କରିବାରେ ସକ୍ଷମ ହୋଇଯାଇପାରେ। It can feel the silence that absolves the soul. Absolves the soul. ଏଭଳି ଏକ ମହାନିରବତା ରହିଛି। ସାଇଲେନ୍ସର ଏସ୍ କ୍ୟାପିଟାଲ। ଏଇଟା କେବଳ ପାଟିର ନିରବତା ନୁହଁ, ଏକ ମହାନିରବତା, ଏକ ପରମ ନିରବତାକୁ ମଧ୍ୟ ପ୍ରାଣଧାରା ଏଇ ଜଗତରେ ଅନୁଭବ କରିପାରୁଛି। ଏବଂ ସେ ନିରବତାର କାର୍ଯ୍ୟ କ'ଣ, ଲକ୍ଷଣ କ'ଣ? That ଆବଜଲ୍ଭସ୍ the sole, ଯାହା ଆବଦ୍ଧ ଆତ୍ମାକୁ ମୁକ୍ତି ପ୍ରଦାନ କରିପାରେ, ରିଲିଜ୍ କରିଦେଇପାରେ। ତେଣୁ ଆମେ ଯେଉଁ ଶାନ୍ତିର କଥା କହୁ, ତାହା ନିରବତା ଭିତରେ ହିଁ ପ୍ରକୃତରେ ଆମକୁ ପ୍ରାପ୍ତ ହୁଏ। ନିରବତା ଭିତରେ ଭଗବାନଙ୍କୁ ପାଇ ହୁଏ। In mind silence the transcendent acts. ଏକଥା ମଧ୍ୟ ସାବିତ୍ରୀରେ ଅଛି। ମନର ନିରବତା ଭିତରେ ସେଇ ପରମ ଚେତନା, ପରାତ୍ପର ପୁରୁଷ ସେ କାର୍ଯ୍ୟ କରନ୍ତି। ତ ପ୍ରାଣର ଧାରା ଏଇ ବୃହତ୍ତର ଜଗତରେ ପ୍ରାଣଧାରା ସେ ସେଇ ନିରବତାକୁ, ମହାନିରବତାକୁ, ପରମ ନିରବତାକୁ ଅନୁଭବ କରିଛି, ଯାହା ଆତ୍ମାକୁ ମୁକ୍ତି ପ୍ରଦାନ କରିପାରିବ। ମୁକ୍ତିର ଅର୍ଥ ଏଠାରେ ଆତ୍ମାକୁ ବନ୍ଧନରୁ ମୁକ୍ତ କରିଦେଇପାରିବ। It feels a severe touch.
There is a saviour touch, ଏକ ତ୍ରାଣକାରୀ ସ୍ପର୍ଶ। ଆମେ ଜାଣିଛୁ, ଅନେକ ସମୟରେ ହିଲିଂ ଟଚ୍ କଥା କୁହାଯାଏ, ଉପଶମକାରୀ ସ୍ପର୍ଶ। ଏବଂ ଗୋଟେ ସମୟରେ ଟଚ୍କୁ ନେଇକରି ବର୍ତ୍ତମାନ ମୋର ସ୍ମରଣକୁ ଆସୁଛି ଯେ ଶ୍ରୀ ଅରବିନ୍ଦ କେତେ ପ୍ରକାରର ସ୍ପର୍ଶର କଥା ଉଲ୍ଲେଖ କରିଛନ୍ତି ସାବିତ୍ରୀ ମହାକାବ୍ୟରେ। ଆମେ ଆଗରୁ ଦେଖିଛୁ, ସାବିତ୍ରୀ ଆରମ୍ଭ କରୁ କରୁ ଗୋଟିଏ ଲାଇନ୍ ଅଛି ନାଇଁ, ଗଡ୍ ଟଚ୍, ଦିବ୍ୟ ସ୍ପର୍ଶ। ଏଠାରେ ଆମେ ପାଉଛୁ ଆଉ ଏକ ସ୍ପର୍ଶର ସନ୍ଧାନ, ତାହା ହେଉଛି ସେଭିୟର ଟଚ୍, ତ୍ରାଣକାରୀ ଏକ ସ୍ପର୍ଶ। ନାଇଁ, ତ୍ରାଣକାରୀ ସ୍ପର୍ଶ କ'ଣ ହେଇପାରେ? ପୌରାଣିକ ଉପାଖ୍ୟାନ ଗୁଡ଼ିକ ରହିଛି ଆମ ପାଖରେ। ଅହଲ୍ୟା ପ୍ରାପ୍ତ କଲେ ତ୍ରାଣକାରୀ ସ୍ପର୍ଶ। ଏଇ ଉପାଖ୍ୟାନ ଆମ ସମସ୍ତଙ୍କୁ ଜଣା। ପଥର ହୋଇ ଅଭିଶପ୍ତା ଅହଲ୍ୟା ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ପର୍ଶ ପାଉଛନ୍ତି, ସେ ପୁଣି ଥରେ ତାଙ୍କ ଶରୀରକୁ ପ୍ରାପ୍ତ କରୁଛନ୍ତି। ଏହି ସ୍ପର୍ଶ ହେଉଛି ତ୍ରାଣକାରୀ ସ୍ପର୍ଶ। ଆଉ ଏକ ସ୍ପର୍ଶ, କୁବ୍ଜାକୁ ଯେତେବେଳେ ଛୁଇଁ ଦେଉଛନ୍ତି ଶ୍ରୀକୃଷ୍ଣ, କୁବ୍ଜା ଅପରୂପ ସୁନ୍ଦର ଯୁବତୀରେ ପରିଣତ ହେଉଛି, ଏକ ସୁନ୍ଦରୀ ଯୁବତୀ। ଏହା ହେଉଛି ଏକ ତ୍ରାଣକାରୀ ସ୍ପର୍ଶ। ଏଇଭଳି ପ୍ରତ୍ୟେକ ଆମେ ସମସ୍ତେ ଆମ ଜୀବନରେ ସେଇଭଳି ଏକ ସ୍ପର୍ଶକୁ କିଛି କ୍ଷଣ ପାଇଁ କୌଣସି ପରିସ୍ଥିତିରେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଏକ ବିଷମ ପରିସ୍ଥିତି, ଯେଉଁ ପରିସ୍ଥିତିରୁ ମୁକୁଳି ଯିବାର ଆଦୌ ସମ୍ଭାବନା ନଥାଏ ବା ବାଟ ମିଳୁନଥାଏ, ସେଇଭଳି ସମୟରେ ଏପରି ଏକ ସ୍ପର୍ଶ ଆସି ପହଞ୍ଚିଯାଏ, ମାଙ୍କର ଫଟୋଚିତ୍ର ମାଧ୍ୟମରେ ହେଉ, ମାଙ୍କର ବାଣୀ ମାଧ୍ୟମରେ ହେଉ, ମାଙ୍କର କୌଣସି ସନ୍ତାନ ମାଧ୍ୟମରେ ହେଉ, ଯାହା ଆମକୁ ସେହି ସଙ୍କଟରୁ ଉଦ୍ଧାର କରିଥାଏ। ତ ବୃହତ୍ତର ପ୍ରାଣ ଜଗତରେ ସେଇ ପ୍ରାଣଶକ୍ତି ସେ ଅନୁଭବ କରିଛି କ'ଣ? It feels a saviour touch. ଯଦିଓ ସେ ସବୁକିଛିକୁ ଏକ ଯଥାର୍ଥ ସ୍ୱରୂପ ପ୍ରଦାନ କରିପାରି ନାହିଁ, ତଥାପି ସେ ଅନୁଭବ କରିଛି ଏକ ତ୍ରାଣକାରୀ ସ୍ପର୍ଶ, ଏ ରେ ଡିଭାଇନ୍। ଏହି ଜଗତ ଅନୁଭବ କରିଛି କ'ଣ? ଅନୁଭବ କରିଛି ଏ ରେ ଡିଭାଇନ୍, ଏକ ଭଗବତ ରଶ୍ମି, ଏକ ଦିବ୍ୟ ରଶ୍ମି ଏହି ଜଗତରେ ଉପସ୍ଥିତ ରହିଥିବାର ସେ ଅନୁଭବ କରିଛି। ଏକ ଭଗବତ ସ୍ପର୍ଶ, ଏକ ଦିବ୍ୟ ସ୍ପର୍ଶ, ଏକ ତ୍ରାଣକାରୀ ସ୍ପର୍ଶ ରହିଥିବାର ଅନୁଭବ କରିଛି। ଏକ ଭଗବତ ରଶ୍ମି, ଦିବ୍ୟ ରଶ୍ମି ଉପସ୍ଥିତ ରହିଥିବାର ସେ ଅନୁଭବ କରିଛି ଏବଂ ଏହି ଜଗତ ତାର ଇଷ୍ଟ ସ୍ୱରୂପ ଭାବରେ କାହାକୁ ସ୍ୱୀକାର କରିଛି? Beauty and God and truth, sorry, beauty and good, beauty and good and truth its godheads are. ଏହି ଜଗତର ଦେବବୃନ୍ଦ କିଏ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇ ଗଡ଼ହେଡ଼୍ସ ମାନଙ୍କ ପାଖରେ ପହଞ୍ଚି ନଥିଲେ ନାଇଁ, କାରଣ ଆମେ ଯେଉଁ ଅଧ୍ୟାୟଟି ପଢ଼ୁଛୁ, ସେ ଅଧ୍ୟାୟ ହେଉଛି The Kingdoms and Godheads of the Greater Life, ବୃହତ୍ତର ପ୍ରାଣର ରାଜ୍ୟ ସମୂହ ଏବଂ ଦେବାଦେବୀ ବୃନ୍ଦ, ଗଡ଼ହେଡ଼୍ସ ବା ଦେବବୃନ୍ଦ। ବର୍ତ୍ତମାନ ଏହି ବୃହତ୍ତର ପ୍ରାଣଧାରା ବା ଯେଉଁ ଗ୍ରେଟର ଲାଇଫ୍, ବୃହତ୍ତର ପ୍ରାଣ ଜଗତର ଦେବବୃନ୍ଦ ହେଉଛନ୍ତି କିଏ? Beauty and good and truth. ତିନୋଟି ଉଲ୍ଲେଖ ହେଲା, ସୌନ୍ଦର୍ଯ୍ୟ, ମଙ୍ଗଳ ଏବଂ ସତ୍ୟ, ବା ଆମେ ଯାହା କହୁ ସତ୍ୟ, ଶିବ, ଗୁଡ୍, ଗୁଡ୍କୁ ଆମେ ଶିବ ବୋଲି କହିପାରିବା ଏବଂ ବିୟୁଟିଟା ତ ସୁନ୍ଦର, ସତ୍ୟ, ଶିବ, ସୁନ୍ଦର। ଏଇ ତିନୋଟି, ସତ୍ୟମ ଶିବମ ସୁନ୍ଦରମ, ଏଇ ତିନୋଟି ହେଲେ ଏଇ ବୃହତ୍ତର ପ୍ରାଣ ଜଗତର ଦେବବୃନ୍ଦ। Beauty and good and truth Its Godheads are. ଏହି ଉପସ୍ଥିତିରେ ପ୍ରକୃତରେ ବୃହତ୍ତର ପ୍ରାଣର ଜଗତ ସେ ତା କାର୍ଯ୍ୟ କରିଚାଲିଛି। ଏକ ତ୍ରାଣକାରୀ ସ୍ପର୍ଶକୁ ଅନୁଭବ କରିଛି, ଏକ ଦିବ୍ୟ ରଶ୍ମିର ଉପସ୍ଥିତିକୁ ଅନୁଭବ କରିଛି ଏବଂ ସତ୍ୟ ଶିବ ସୁନ୍ଦର ସେହି ଦେବବୃନ୍ଦ ତାର ସେଇ ଜଗତରେ ଉପସ୍ଥିତ ରହିଛନ୍ତି। It is near to heavenlier heavens than earth's eyes see, a direr darkness than man's life can bear. It has kinship with the demon and the god. କିନ୍ତୁ ଏଠାରେ ଆଉ ଗୋଟିଏ କଥା ମଧ୍ୟ ପ୍ରଭୁ ଆମକୁ ସୂଚେଇ ଦେଉଛନ୍ତି। ଏଇ ଯେଉଁ ଜଗତ, ବୃହତ୍ତର ପ୍ରାଣର ଯେଉଁ ଜଗତ, ଦି ଗ୍ରେଟର ଲାଇଫ୍, ଏହା ଅତି ନିକଟତର ହୋଇ ରହିଛି। କାହାର ନିକଟତର? It is near to heavenlier heavens than earth's eyes see. Earth eyes, ପାର୍ଥିବ ଦୃଷ୍ଟି ଯେତିକି ଦେଖିପାରେ, ପାର୍ଥିବ ନୟନ ଯେତିକି ଦେଖିପାରେ, ପୃଥିବୀର ଚକ୍ଷୁ ଯୁଗଳ ଯେତିକି ଦେଖିପାରେ, ତାର ଆହୁରି ଉର୍ଦ୍ଧ୍ୱରେ ବା ତାଠୁ ଅଧିକତର ହେଭେନଲିୟର ହେଭେନ୍ସ, ସ୍ୱର୍ଗତର ସ୍ୱର୍ଗ, ହେଭେନଲିୟର ହେଭେନ୍ ତୁଳନାତ୍ମକ ଭାବରେ କହୁଛନ୍ତି, ସ୍ୱର୍ଗ ଠାରୁ ମଧ୍ୟ ଆଉ ଟିକିଏ ସ୍ୱର୍ଗତର, ସ୍ୱର୍ଗତର ସ୍ୱର୍ଗକୁ ର ନିକଟବର୍ତ୍ତୀ ହୋଇ ରହିଛି ଏହି ଜଗତ, ଯାହା ପାର୍ଥିବ ଦୃଷ୍ଟି ଦେଖିପାରେ ନାହିଁ, ପୃଥିବୀର ଚକ୍ଷୁ ଯୁଗଳ ଦେଖିପାରେ ନାହିଁ। A direr darkness than man lives can bear. କିନ୍ତୁ ଏଠାରେ ମଧ୍ୟ ରହିଛି ଏକ ଘନ ତିମିର, ଏକ ଘନ ତିମିର, direr darkness than man's life can bear, ଯାହା ମଣିଷର ଜୀବନ ସହ୍ୟ କରିପାରିବ ନାହିଁ, ଏତେ କିଟିମିଟି ଏକ ଅନ୍ଧାରର ନିକଟତର ହୋଇ ରହିଛି। ଅର୍ଥାତ୍ ଏଥିରେ ଦୁଇଟା ଯାକ ସମ୍ଭାବନା ଅଛି। ଗୋଟିଏ ଦିଗରେ ରହିଛି ଡାର୍କର ଡାର୍କନେସ୍, ଡାୟରର ଡାର୍କନେସ୍, ଆଉ ଗୋଟିଏ ଜାଗାରେ ରହିଛି ହେଭେନଲିୟର ହେଭେନ୍ସ। ଏ ଦୁଇଟି ଯାକର ନିକଟତର। ତ ପ୍ରାଣର ଜଗତ ହେଉଛି ସେମିତି। ପ୍ରାଣ ଜଗତ ଚାହିଁଲେ ଉର୍ଦ୍ଧ୍ୱାମୁଖୀ ହୋଇପାରେ, ଚାହିଁଲେ ନିମ୍ନଗାମୀ। ଯେଉଁଟା ମା ଆମକୁ ବାର୍ତ୍ତା ଦେଲେ, ଆମେ ସେ ବାର୍ତ୍ତାଟିରୁ ଏ କଥାକୁ ସହଜରେ ବୁଝି ଯାଇପାରିବା ହୁଏତ। ମା କହୁଛନ୍ତି, men, countries, continent, choice is imperative, truth or abyss. ଦୁଇଟି ରହିଛି, ଟ୍ରୁଥ୍ ବି ରହିଛି, ଏବିସ୍ ବି ରହିଛି। ତ ପ୍ରାଣର ଏଇ ଜଗତରେ, ବୃହତ୍ତର ପ୍ରାଣର ଏଇ ଜଗତଟି କେଉଁଠି ଅଛି? ନାଇଁ, ସ୍ୱର୍ଗତର ସ୍ୱର୍ଗର ନିକଟତର ହୋଇ ରହିଛି ଏବଂ ଏହା ମଧ୍ୟ ଡାୟର ଡାର୍କନେସ୍, ଘନ ତିମିର, ଯାହା ମଣିଷର ହୃଦୟ ସହ୍ୟ କରିପାରିବ ନାହିଁ, ମଣିଷର ଜୀବନ ସହ୍ୟ କରିପାରିବ ନାହିଁ, ସେହି ଘନ ତିମିରର ମଧ୍ୟ ନିକଟବର୍ତ୍ତୀ ହୋଇ ରହିଛି। ବର୍ତ୍ତମାନ the choice is imperative. Heavenlier heavens ଆଡ଼କୁ ସେ ଯିବ ନା ଡାୟର ଡାର୍କନେସ୍ରେ ତାର ପତନ ହେବ? It has kinship with the demon and the god. ଏହି ଜଗତର ଲକ୍ଷଣ ହେଲା କ'ଣ? ତାର ସ୍ୱଜାତୀୟ ସମ୍ପର୍କ ରହିଛି, ବନ୍ଧୁ ପରିଜନ ଭଳି ସମ୍ପର୍କ ରହିଛି। କାହା ସହିତ? With the demon and the god. Demon ସହିତ ମଧ୍ୟ, ଅସୁର ସହିତ ମଧ୍ୟ ତାର ଆତ୍ମୀୟତା ଅଛି, ସ୍ୱଜାତୀୟ ସମ୍ପର୍କ ରହିଛି ଏବଂ ଦେବତା ସହିତ ମଧ୍ୟ ତାର ସ୍ୱଜାତୀୟ ସମ୍ପର୍କ ରହିଛି। ଗୋଟିଏ ଜାଗାରେ ଯେତେବେଳେ ଆମେ ଲିଟିଲ୍ ଲାଇଫ୍ କଥା ପଢ଼ୁଥିଲେ, ସେତେବେଳେ ଜିନ୍, ଗବଲିନ୍ସ ଏଇଭଳି କଥା କୁହାଯାଉଥିଲା। ଇଭ୍ସ, ସେଲ୍ଭ, ଏମିତି କ'ଣ କ'ଣ ସବୁ ସେ ଦେବବୃନ୍ଦ, କ୍ଷୁଦ୍ର ପ୍ରାଣ ଜଗତର ଦେବବୃନ୍ଦ ଭାବରେ ତାଙ୍କୁ ସେଠାରେ ଟ୍ରିଟ୍ କରାଯାଇଥିଲା, ବର୍ଣ୍ଣନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଏହି ବୃହତ୍ତର ପ୍ରାଣର ଜଗତ, ଏହା ସେହି ଦୁଇଟି ଅଞ୍ଚଳର ନିକଟବର୍ତ୍ତୀ ହୋଇଛି। ଗୋଟିଏ ହେଭେନଲି ଅର୍ ହେଭେନ୍ ଏବଂ ଆଉ ଗୋଟିଏ ହେଲା ଡାୟର ଡାର୍କନେସ୍। ଏ ଦୁଇଟି ଅଞ୍ଚଳର ନିକଟବର୍ତ୍ତୀ ହୋଇ ରହିଛି ଏବଂ ଏହା ମଧ୍ୟ ଅସୁର ଓ ଦେବତା ଉଭୟଙ୍କ ସହିତ ସ୍ୱଜାତୀୟ ସମ୍ପର୍କ ରହିଛି ଏହି ଜଗତରେ। ତେଣୁ ଏହି ଜଗତରେ ଜୀବନକୁ, ଜୀବଧାରୀକୁ ଏକ ନିଷ୍ପତ୍ତି ନେବାକୁ ପଡ଼ିବ, truth or abyss, demon or God, dire or darkness or heavenly or heaven. ଏଠାରେ ଆଉ ମଲ୍ଟିପୁଲ, ବହୁ ବିକଳ୍ପ ନାହିଁ, ଏକମାତ୍ର ବିକଳ୍ପ। ବର୍ତ୍ତମାନ ମଣିଷର ଜୀବନ ଏହି ପ୍ରାନ୍ତରେ ଛିଡ଼ା ହୋଇଛି, ତାକୁ ଯେକୌଣସି ଗୋଟିଏ ଆଡ଼କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଟ୍ରୁଥ ଅର୍ ଏବିସ୍, ସତ୍ୟ ବା ରସାତଳ। Strange enthusiasm has moved its heart.
Participants are muted.
It hungers for heights. It passions for the supreme. A strange enthusiasm has moved its heart. Strange enthusiasm, ପ୍ରାଣର ଏଇ ଜଗତରେ ଆମେ ଜାଣିଛୁ ପ୍ରାଣଶକ୍ତି ହେଉଛି ପ୍ରଚଣ୍ଡ ଉତ୍ସାହୀ। ପ୍ରାଣର ଯେଉଁ ଶିକ୍ଷା, ପ୍ରାଣିକ ଶିକ୍ଷା, ମା ବହିରେ ଯେଉଁ, ମା ବହି କହୁଛି, ପୂର୍ଣ୍ଣାଙ୍ଗ ଶିକ୍ଷା ଯେଉଁଟା, ଶିକ୍ଷା ପ୍ରସଙ୍ଗ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ, ସେଠାରେ ଯେଉଁ ପ୍ରାଣ ବିଷୟରେ ମା ବର୍ଣ୍ଣନା କରୁଛନ୍ତି, ପ୍ରାଣ ଭିତରେ ରହିଛି ପ୍ରଚଣ୍ଡ ଶକ୍ତି, ପ୍ରଚଣ୍ଡ ଉତ୍ସାହ, ଯାହା ଅଦ୍ଭୁତ, ଏକ ଅଦ୍ଭୁତ ଉତ୍ସାହ ବା ଏକ ଅଦ୍ଭୁତ ଆଗ୍ରହ ଏହା ଭିତରେ ରହିଛି। ହ୍ୟାଜ୍ ମୁଭ୍ଡ it's heart, ଏହାର ହୃଦୟକୁ ପରିଚାଳିତ କରୁଛି ବା ଏହାର ସମଗ୍ର ଶକ୍ତିକୁ ପରିଚାଳିତ କରୁଛି। It hungers for heights. Hunger ମାନେ ତାର ଅଭିପ୍ସା, ଶିଖରାବଳୀମାନଙ୍କ ପ୍ରତି ବା ଶିଖରାବଳୀ ପ୍ରତି ସେ ଆକୃଷ୍ଟ ବା ଶିଖରାବଳୀ ସବୁକୁ ପ୍ରାପ୍ତ କରିବା ପାଇଁ ତା ଭିତରେ ଏକ କ୍ଷୁଧା ରହିଛି। ଚରମ ଶିଖରକୁ ସେ ପ୍ରାପ୍ତ କରିବ, heights. It passions for the supreme, ଏବଂ ଇଏ ମଧ୍ୟ ସେଇ ପରମ ଚେତନା, ସୁପ୍ରିମ, ପରମ ସତ୍ତାଙ୍କୁ ପ୍ରାପ୍ତ କରିବା ପାଇଁ ଏହାର ଏକ ଆକୁଳ ପ୍ରବେଗ ରହିଛି, ପେସନ୍, ବ୍ୟାକୁଳତା ରହିଛି ଏହା ଭିତରେ। ଶିଖରାବଳୀକୁ ପ୍ରାପ୍ତ କରିବା, ପରମଙ୍କୁ ପ୍ରାପ୍ତ କରିବା, ତା ଭିତରେ ଏକ ବ୍ୟାକୁଳତା ରହିଛି। It hunts for the perfect world. Hunt ମାନେ ମଧ୍ୟ ଆମେ ଜାଣିଛୁ ଶିକାର କରିବା, କିନ୍ତୁ ଏ ଜାଗାରେ ହଣ୍ଟର ଅର୍ଥ ହେଉଛି ଯେ ଟୁ ଫାଇଣ୍ଡ ସମଥିଙ୍ଗ, କିଛି ଗୋଟେ ପ୍ରାପ୍ତ କରିବା। ତ କ'ଣକୁ ଖୋଜୁଛି ସେ? It hunts for the perfect world, ସେହି ପରାବାକ୍, ପୂର୍ଣ୍ଣ ସଂହତ ବାକ୍, ପରଫେକ୍ଟ ସେପ୍, ପୂର୍ଣ୍ଣ ସଂହତ ଆକାର, ଏହାକୁ ସେ ଚାହୁଁଛି ବା ଏଥିପାଇଁ ତା ଭିତରେ ରହିଛି ଏକ ଅନୁସନ୍ଧିତ୍ସୁ ଭାବ। It leaps to the summit thought, ଏବଂ ସମିଟ୍ ଥଟ୍, ଶୀର୍ଷରେ ଥିବା ଏକ ଭାବନା ପ୍ରତି ସେ ଲମ୍ଫ ପ୍ରଦାନ କରେ। It leaps to the summit thought, the summit light, summit thought, summit light. ଶୀର୍ଷରେ ଥିବା ଭାବନା ବା ଏକ ଶୀର୍ଷତମ ଭାବନା, ଏକ ଶୀର୍ଷତମ ଆଲୋକ ଆଡ଼କୁ ଇଏ ଲମ୍ଫ ପ୍ରଦାନ କରେ। Leaps for by the form the formless is brought close. କାରଣ ଏ ଆଶା କରେ ଯେ by the form the formless is brought close. ଫର୍ମଲେସ୍ଟା ହେଉଛି କ୍ୟାପିଟାଲ ଏଫ୍, ନିରାକାର, ରୂପ ଅରୂପ, ଅରୂପ ନିରାକାର ବୋଲି ଆମେ କହିପାରିବା। ତେଣୁ ସେ ଜାଣିଛି ଯେ ରୂପ ହିଁ ଫର୍ମ, ରୂପ ବା ଆକାର, ଏକ ରୂପ ଏବଂ ରୂପ ବା ଆକାର ହିଁ ଅରୂପଙ୍କୁ ନିକଟବର୍ତ୍ତୀ କରାଇପାରେ। ମୁଁ ଏଇ ସାକାର ଏବଂ ନିରାକାର ଈଶ୍ୱରଙ୍କର ଉପସ୍ଥିତି ବିଷୟରେ ଆଲୋଚନା କଲାବେଳେ ଅନେକ ସମୟରେ ମୁଁ କହିଛି ଯେ ଆମର ମାନସିକ ଅବସ୍ଥା ବା ତାକୁ ଆମେ ସାଇକୋଲୋଜିକାଲ ଷ୍ଟେଟ୍ କହିବା, ମନସ୍ତାତ୍ତ୍ୱିକ ଅବସ୍ଥା ଏଭଳି ଭାବରେ ଅଛି ଯେ ଆମେ ଭଗବାନଙ୍କୁ ନିରାକାର ଭାବରେ ପ୍ରକୃତରେ କଳ୍ପନା କରିପାରିବା ନାହିଁ। ଆମକୁ ଯେକୌଣସି ଏକ ରୂପର ବା ଆକାର, ଭଗବାନଙ୍କୁ ଏକ ରୂପ ଏବଂ ଆକାର ପ୍ରଦାନ କରିବାର ଆମ ଭିତରେ ଏକ ଧାରଣା ରହିଛି, ସ୍ୱଭାବ ରହିଛି, ସେଇ ଭିତରେ ହିଁ ଆମେ ଭଗବାନଙ୍କୁ ଦେଖୁ। ତେଣୁ ଅନେକ ସମୟରେ ମୁଁ ଥଟ୍ଟାରେ କହେ ଯେ ତମେ ଯଦି ଭଗବାନଙ୍କୁ ଦେଖିବାକୁ ଚାହୁଁଛ, ଖାଲି ଗୋଟେ କାନ୍ଥକୁ କହିବେନି, ଏ ଭିତରେ ଭଗବାନଙ୍କୁ ଉପଲବ୍ଧି କର ବୋଲି ଆମେ କହିଲେ ଆମେ ଭଗବାନଙ୍କୁ ହୁଏତ ଉପଲବ୍ଧି କରି ନପାରୁ, କିନ୍ତୁ ସେଠାରେ ଗୋଟିଏ ଛୋଟିଆ ଛବିଟିଏ ଯଦି ଲଗେଇ ଦିଆଯିବ କାନ୍ଥରେ ଏବଂ କୁହାଯିବ ଯେ ଏହା ଭିତରେ ଭଗବାନଙ୍କୁ ତୁମେ ଉପଲବ୍ଧି କରିବାକୁ ଚେଷ୍ଟା କର, ଦେଖିବେ ଭଗବାନଙ୍କର ସ୍ୱରୂପ ଆମକୁ ଦେଖାଯାଏ। ଯିଏ ଯେଉଁ ଇଷ୍ଟ ଭଗବାନଙ୍କ ଉପରେ ଯାହା ଯେଉଁ ବିଶ୍ୱାସ ରହିଛି। ତେଣୁ ଆମେ ଭଗବାନଙ୍କୁ ରୂପରେ ଦେଖିବା ପାଇଁ ଅଭ୍ୟସ୍ତ, ରୂପରେ ଅନୁଭବ କରିବାରେ ଅଭ୍ୟସ୍ତ। ତେଣୁ ଏଠାରେ କୁହାଯାଉଛି, ରୂପ ହିଁ ଅରୂପଙ୍କୁ ନିକଟବର୍ତ୍ତୀ କରାଇଥାଏ। ସେହି ପ୍ରଚେଷ୍ଟା ଏଇ ଗ୍ରେଟର ଲାଇଫର ଜଗତରେ ସେ ଗ୍ରେଟର ଲାଇଫ କରୁଛି। For by the form the formless is brought close, and all perfection fringes the absolute. Fringes ମାନେ, ଫ୍ରିଞ୍ଜ ମାନେ ମଧ୍ୟ ସେଇଟା ପୋଷାକ ପରିଧାନ କରିଥିବା ପୋଷାକର ଶେଷ ପ୍ରାନ୍ତ, ଯେଉଁଠାରେ କିଛି ଝାଲର ଲାଗିଥାଏ। ତ ଏଠାରେ କୁହାଗଲା ଏବଂ ସବୁ ଯାକ ଆବସଲ୍ୟୁଟ୍, ଆବସଲ୍ୟୁଟ୍ ହେଉଛନ୍ତି ପରମୋତ୍ତମ ଚେତନା, ପରମ ଚେତନା। ତ ଯେତିକି ପରଫେକ୍ସନ୍ ରହିଛି, ଯାହା ସବୁ ପୂର୍ଣ୍ଣ ସଂହତି ରହିଛି, ତାହା କେବଳ ସେହି ପରମ ଚେତନାଙ୍କର ପ୍ରାନ୍ତକୁ ବା ସୀମା ଅଞ୍ଚଳକୁ ସ୍ପର୍ଶ କରିଥାଏ। ତ ଏଇଠାରେ ଏଇଭଳି ବର୍ଣ୍ଣନା ରହୁଛି। ପୁଣି ପ୍ରଭୁ ଲେଖିଲେ, "A child of heaven who never saw his home, its impetus meets the eternal at a point." A child of heaven, ଏହି ପ୍ରାଣର ଜଗତ ହେଉଛି ସ୍ୱର୍ଗର ଏକ ଶିଶୁ, ଗ୍ରେଟର ଲାଇଫ୍, ବୃହତ୍ତର ପ୍ରାଣର ଜଗତ ହେଉଛି ଏ ଚାଇଲ୍ଡ ଅଫ୍ ହେଭେନ୍। କିନ୍ତୁ କହୁଛନ୍ତି, who never saw his home, କିନ୍ତୁ ସେ ଜାଣିନାହିଁ ଏବାଉଟ୍ it's origin. ଯିଏ ତାର ଘର କେବେ ଦେଖି ନାହିଁ, ସେ ଜାଣିନାହିଁ ଯେ ପ୍ରାଣ ବି ସେ ପରମ ଚେତନାର ଉତ୍ସରୁ ଓହ୍ଲାଇ ଆସିଛି। ତେଣୁ ଆମେ ଆଉ ଟିକେ ଯଦି ସ୍ପଷ୍ଟ ଭାବରେ ବୁଝିବା, ଆମେ ମ୍ୟାଟର କହୁ, ଜଡ଼ କହୁ ବା ପ୍ରାଣ କହୁ ବା ମନ କହୁ ବା ଆମେ ଯେଉଁ ଅତିମାନସର ପରିକଳ୍ପନା କରୁଛୁ, ଅତିମାନସ ଆଡ଼କୁ ଯେଉଁ ଯାତ୍ରା ଆରମ୍ଭ କରୁଛୁ ବୋଲି କହୁଛୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ, ଏସବୁ ସେହି ପରମ ଚେତନାର ଗୋଟେ ଗୋଟେ ଅବସ୍ଥା। ତେଣୁ ଏଠାରେ ଲେଖୁଛନ୍ତି ପ୍ରଭୁ, "A child of heaven who never saw his home." ସ୍ୱଭବନକୁ କଦାପି ଦେଖିନଥିବା ସ୍ୱର୍ଗର ଏକ ସନ୍ତାନ। Its impetus, impetus, to give impetus ମାନେ ତା ଭିତରେ ଯେଉଁ ପ୍ରବଳ ଆଗ୍ରହ ରହିବା, ତା ଭିତରେ ଯେଉଁ ଗୋଟେ ରହିଛି ପ୍ରୋତ୍ସାହନ, ଏକ ଉତ୍ସାହ ରହିଛି, ପ୍ରଚଣ୍ଡ ଉତ୍ସାହ ରହିଛି। Its impetus meets the eternal at a point. ସେ ତାର ଘର କେଉଁଠି ଅଛି ଜାଣିନାହିଁ, କିନ୍ତୁ ତା ଭିତରେ ଯେଉଁ ରହିଛି ଏକ ପ୍ରଚଣ୍ଡ ସମ୍ବେଗ, ଇମ୍ପେଟସ୍, ସେ କ'ଣ କରୁଛି? ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଯାଇ ବା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ସେ ଶାଶ୍ୱତଙ୍କୁ ଭେଟୁଛି। ଅର୍ଥାତ୍ ପ୍ରାଣ ମଧ୍ୟ ଶାଶ୍ୱତଙ୍କ ସହିତ ସମ୍ପର୍କ ଯୋଡ଼ୁଛି। It can only near and touch, it cannot hold.
କିନ୍ତୁ ଏହାର ଅସୁବିଧା ହେଲା କ'ଣ? ସ୍ୱର୍ଗର ଏହି ଶିଶୁ, ଯିଏ ନିଜର ସ୍ୱଭବନକୁ କେବେ ଦେଖିନାହିଁ, ସେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଯାଇ ଶାଶ୍ୱତଙ୍କୁ ସାକ୍ଷାତ କରେ। It can only near and touch. ସେ କେବଳ ତାଙ୍କର ନିକଟବର୍ତ୍ତୀ ହୁଏ ଏବଂ ସ୍ପର୍ଶ ମାତ୍ର କରେ। ଇଟ୍ କ୍ୟାନଟ୍ ହୋଲ୍ଡ. କିନ୍ତୁ ତାକୁ ସେ ଧାରଣ କରିପାରେ ନାହିଁ, ଧରି ରଖିପାରେ ନାହିଁ। It can only strain towards some bright extreme. ଆଉ କ'ଣ? କେବଳ ଇଟ୍ can strain, ପରିବ୍ୟାପ୍ତ କରିଦେଇପାରେ, ବିସ୍ତୃତ କରିଦେଇପାରେ। କ'ଣ? ଟୁୱାର୍ଡସ୍ ସମ୍ ବ୍ରାଇଟ୍ ଏକ୍ସଟ୍ରିମ୍, ଉଜ୍ଜଳ ପ୍ରାନ୍ତ ଆଡ଼କୁ, ଉଜ୍ଜଳ ଚରମ ଦିଗରେ ସିଏ କେବଳ ନିଜକୁ ବ୍ୟାପ୍ତ କରିଦେଇପାରେ। ଷ୍ଟ୍ରେନ୍ର ଅର୍ଥ ହେଉଛି ଆମେ ଯେଉଁ ଷ୍ଟ୍ରେନ୍ ନେବ, ମାନେ କଠିନ ଉଦ୍ୟମ କରିପାରେ। Its greatness is to seek and to create. ଜିଜ୍ଞାସା କରିବା, ଅନ୍ୱେଷଣ କରିବା ଏବଂ ସୃଜନ କରିବା, ଏହା ହିଁ ହେଉଛି ଏହାର ମହାନତା ଏଇ ଜଗତର। ସେ ସିକ୍, ସେ ଚାହୁଁଛି, ଜିଜ୍ଞାସା କରୁଛି ସେ ପରମଙ୍କୁ ରୂପ ପ୍ରଦାନ କରିବା ପାଇଁ ଏବଂ କ୍ରିଏଟ୍ସ, ସୃଜନ ମଧ୍ୟ କରିଚାଲିଛି। ଏହା ହେଉଛି ଏହି ଜଗତର ମହାନତା। ଆଜି ଆଲୋଚନାକୁ ଆମେ ଏଇଠି ରଖିବା, 179 ପୃଷ୍ଠା 23 ନମ୍ବର ଲାଇନରେ। ଆସନ୍ତାକାଲି ପୁଣି ଆମେ 179 ପୃଷ୍ଠା 24 ନମ୍ବର ଲାଇନରୁ ଆଲୋଚନାକୁ ଆଗେଇ ନେବା।